କଟକ ରାଣୀହାଟ ମାଳିସାହି ସ୍ଥିତ ଆଦର୍ଶ ସରସ୍ଵତୀ ଶିଶୁ ଶିକ୍ଷା ମନ୍ଦିରରେ ପିଲାମାନେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂ୍ଣ୍ଣିମା ଉତ୍ସବ ପାଳନ କଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ରଶ୍ମିତା ନାୟକ,ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ହଳଧର ଖୁଣ୍ଟିଆ, କର୍ମକର୍ତ୍ତା ଦୀପକ ପ୍ରଧାନ, ଦିଲ୍ଲୀପ ନାୟକ, ବିଦ୍ୟାଳୟର ଗୁରୁମା ପ୍ରତିମା ସାହୁ, କାଦମ୍ବିନୀ ବେହେରା, ମଧୁସ୍ମିତା ନାୟକ, ଆୟୁସ୍ରୀ ମହାରଣା, ରଶ୍ମିତା ବେହେରା, ସସ୍ମିତା ଓଝା ଏହି ରାକ୍ଷୀ ପୂ୍ଣ୍ଣିମା ଉତ୍ସବକୁ ଧୁମଧାମରେ ପାଳନ କଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାକ୍ଷୀ ବାନ୍ଧିବା ଏବଂ ଗୁରୁମାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ବୃକ୍ଷକୁ ରାକ୍ଷୀ ବାନ୍ଧିଥିଲେ, କାରଣ ବୃକ୍ଷ ହିଁ ଜୀବନ। ଏକଥା ପିଲାମାନେ ଭଲ ଭାବରେ ବୁଝିଛନ୍ତି। ଚାଲନ୍ତୁ ଦେଖିବା କେଉଁଭଳି ଢଙ୍ଗରେ ସରସ୍ଵତୀ ଶିଶୁ ଶିକ୍ଷା ମନ୍ଦିରର ପିଲାମାନେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କଲେ। ଆସନ୍ତୁ ଦେଖିବା।
ଗୁରୁଜୀ ଆସନ୍ତୁ କି?
ରାକ୍ଷୀ ଆସିଛି, କେତେ ନୂଆ ଆଶା ନେଇ ଆସିଛି।
ପଢିବ ପିଲାମାନେ। ସ୍ନେହ
ସରାଗେ ବନ୍ଧାଏ ଡୋର, ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦ୍ୱାର, ଚିର ଶାଶ୍ୱତ
ଶପଥ ଘେନିଛି, କେତେ ନୂଆ ଆଶା ନେଇ ଆସ। ବୋଲ ବୋଲ। ସୁରବୀର ଜାଗ ପାଇଛି। ଭାଇ ଛାଇ।
ଏଇ ଗୁରୁମା ଜମା ମୁହଁ ଦେଖାଉନି।
ଏଇ ଚାଲ।
ପ୍ରତିମା ଗୁରୁମା, ଟିକେ ସାମ୍ନାରେ ଉଠିଯାଅ।